ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଏତେ ସରଳ ହୁଅନ୍ତୁନି କି ଲୋକମାନେ ଆପଣଙ୍କୁ ଠକି ଚାଲିବେ। ଜଙ୍ଗଲରେ ସେଇ ଗଛକୁ ପ୍ରଥମ କଟା ହେଇଯାଏ ଯିଏ ସିଧା ଆଉ ସରଳ ଥାଏ। ବଙ୍କା ଗଛକୁ ଲୋକ ସହଜରେ କାଟନ୍ତି ନାହିଁ। ଠିକ୍ ସେମିତି ଆଜିକା ଡେଟ୍ରେ ପ୍ରତ୍ୟେକ ସମ୍ପର୍କ ପଛରେ କିଛି ନା କିଛି ସ୍ୱାର୍ଥ ଲୁଚି ରହିଛି। ଯଦି ଆପଣ ସେ ସ୍ୱାର୍ଥକୁ ନ ଚିହ୍ନି ପାରିବେ ଏବଂ ମୁଖା ପିନ୍ଧିଥିବା ପ୍ରତ୍ୟେକ ଭଦ୍ର ବ୍ୟକ୍ତିଙ୍କୁ ଆପଣ ନ ଚିହ୍ନି ପାରିବେ, ତାହେଲେ ଆପଣ ପ୍ରତ୍ୟେକ ଶେଷ ସମୟରେ ଶୋଷଣରେ ଶିକାର ହେବେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁବାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। କର୍ମ ତାପରେ ଭାଗ୍ୟ, କର୍ମକୁ ନେଇ ଖେଳ, ଭାଗ୍ୟକୁ ନେଇ ଖେଳ। ଭାଗ୍ୟ କୁହେ ନିଜ କର୍ମକୁ ଆପଣ ସଜାଡ଼ି ନିଅନ୍ତୁ, ଦେଖିବେ ଭାଗ୍ୟ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସପୋର୍ଟ କରିବ। ଆଜି କଥା ହେବା ଭାଗ୍ୟ କୁହେରେ ରାଶିଚକ୍ରର ଦଶମ ରାଶି, ରାଶି ହେଉଛି ମକର ରାଶି। ଜୁଲାଇ 2024ର ମାସିକ ରାଶିଫଳ କେମିତି ରହିବ ମାସଟି ଆଗରୁ ଜାଣିଗଲେ ଆପଣ ସଜାଗ ହେଇଯିବେ ଏବଂ ସେଇ ଅନୁସାରେ ଚାଲିବେ। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି। ତେଣୁ କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ବହୁତ ଖୁସିର ସମ୍ଭାର ଆସିବ। ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, education, love, married life, family life, job, career, profession, earning, business, ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ଦେବି ମୋର ଅଚୂକ ପ୍ରତିକାର ଏବଂ ତା ସହିତ ଦେବି ମୋର ଫୋନ୍ ନମ୍ବର, ଯେଉଁଥିରେ କି ଆପଣମାନେ ମୋତେ କଣ୍ଟାକ୍ଟ କରିକି ଆପଣଙ୍କ ଜୀବନ ମଧ୍ୟ ସୁଧାରି ପାରିବେ। ଆସନ୍ତୁ ଜାଣିବା ପ୍ରଥମ ଆପଣଙ୍କର ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, ସେଇ ଅନୁସାରେ ହିଁ ରାଶିଫଳ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛି। ଆପଣ ହେଉଛନ୍ତି ରାଶି ହେଉଛନ୍ତି ମକର ରାଶି, ଦଶମ ରାଶି। ଆପଣଙ୍କ ଦ୍ୱିତୀୟ ଘରେ ଅଛନ୍ତି ଶନି, ସ୍ୱକ୍ଷେତ୍ରରେ ଅଛନ୍ତି। ତୃତୀୟରେ ରାହୁ, ଚତୁର୍ଥରେ ମଙ୍ଗଳ, ପଞ୍ଚମରେ ଗୁରୁ, ଷଷ୍ଠରେ ସୂର୍ଯ୍ୟଙ୍କ ସହିତ ଶୁକ୍ର, ସପ୍ତମରେ ବୁଧ, ଅଷ୍ଟମରେ ସରି ନବମ ଘରେ ଅଛନ୍ତି, ଅଷ୍ଟମ ଘରେ ଅଛନ୍ତି ଆପଣଙ୍କର କେତୁ। ଇଏ ଥିଲା ଆପଣଙ୍କର ମାସିକ ରାଶିଫଳ। ବର୍ତ୍ତମାନ କଥା ହେବା ଜୁଲାଇ ମାସରେ କ'ଣ କ'ଣ ରାଶିମାନଙ୍କର ଗ୍ରହମାନଙ୍କର ସ୍ଥିତି ରହୁଛି, ଗ୍ରହ ପରିବର୍ତ୍ତନ ହେଉଛନ୍ତି। 7 ଜୁଲାଇରେ ଶୁକ୍ର ଯିବେ କର୍କଟ ରାଶିକୁ, 13 ଜୁଲାଇରେ ମଙ୍ଗଳ ଯିବେ ବୃଷ ରାଶିକୁ, 16 ଜୁଲାଇରେ ସୂର୍ଯ୍ୟ ଯିବେ କର୍କଟ ରାଶିକୁ, 19 ଜୁଲାଇରେ ବୁଧ ଯିବେ ସିଂହ ରାଶିକୁ। ଇଏ ଥିଲା ଗ୍ରହମାନଙ୍କର ଗୋଚର ଏ ମାସରେ। ସେଇ ଅନୁସାରେ ରାଶିଫଳ ପ୍ରସ୍ତୁତ କରିଛି। ଆସନ୍ତୁ ଜାଣିବା ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ। ଦେଖନ୍ତୁ, ସବୁବେଳେ ଗୋଟେ କଥା କହିଥାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଓକେ, ଆପଣଙ୍କର ଦ୍ୱିତୀୟ ଘରେ ଶନି ଅଛନ୍ତି, ତା ସହିତ ଆପଣଙ୍କର ଶୁକ୍ର ଅଛନ୍ତି ଷଷ୍ଠ ଘରେ, ରୋଗ ଋଣ ଶତ୍ରୁ ଘରେ ଶୁକ୍ର ଅଛନ୍ତି। ତେଣୁ 7 ଜୁଲାଇ ସେ ରାଶି ପରିବର୍ତ୍ତନ କରିନେବେ ଶୁକ୍ର, କିନ୍ତୁ ତା ପୂର୍ବରୁ 7 ଜୁଲାଇ ପୂର୍ବରୁ ଆମର ନିଶ୍ଚିତ ଟିକେ ସ୍ୱାସ୍ଥ୍ୟ ଉପରେ ଯତ୍ନ ନେବା ଉଚିତ, ଯେମିତିକି ଆପଣଙ୍କ ଷ୍ଟୋମାକ୍, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ବଦହଜମି, ଲିଭର, କିଡ଼ନୀ ଜନିତ ପ୍ରୋବ୍ଲେମ୍ ମଧ୍ୟ ଆମକୁ ଦେଖାଦେଇପାରେ। ତାପରେ ପୁଣି 19 ଜୁଲାଇ ପରେ ବୁଧ ଯିବେ ସିଂହ ରାଶିକୁ, ଅଷ୍ଟମ ଭାବକୁ ସେ ପଳାଇବେ। ତ ଏ ସମୟରେ ଆପଣଙ୍କର ସ୍କିନ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ମଧ୍ୟ ଘାରିପାରେ। ତେଣୁ ନିଜ ସ୍ୱାସ୍ଥ୍ୟର ଯତ୍ନବାନ ରୁହନ୍ତୁ। ପ୍ରଥମତଃ ଖାଦ୍ୟପେୟ, ତାପରେ ସ୍କିନ୍ ରିଲେଟେଡ଼୍ ଆପଣ ବି ଯତ୍ନବାନ ରୁହନ୍ତୁ। ତାପରେ କଥା ହେବା ବର୍ତ୍ତମାନ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ଏ ମାସରେ। ଦେଖନ୍ତୁ, ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ବର୍ତ୍ତମାନ କହିବି କି ସୂର୍ଯ୍ୟ ଅଛନ୍ତି ଷଷ୍ଠ ଘରେ ଅଛନ୍ତି, ଶୁକ୍ର ମଧ୍ୟ ଅଛନ୍ତି, କିନ୍ତୁ 7 ଜୁଲାଇରେ ଶୁକ୍ର ପଳାଇ ଆସିବେ କେନ୍ଦ୍ରକୁ, ତ୍ରିକୋଣ ଆସିବେ, କେନ୍ଦ୍ରକୁ ଆସିବେ। ତ 7 ଜୁଲାଇ ଯାଏଁ ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି। ନିଶ୍ଚିନ୍ତ 7 ଜୁଲାଇ ପୂର୍ବରୁ କୌଣସି ଆଡ଼ମିସନ୍, କୌଣସି ଫର୍ମ ଫିଲ୍ଅପ୍, କୌଣସି ପ୍ରକାର ଟ୍ରାଭେଲିଂ କରିବା ଆପଣଙ୍କ ପାଇଁ ଉଚିତ ନୁହେଁ। କିନ୍ତୁ 7 ଜୁଲାଇ ପରେ ପାଠପଢ଼ାକୁ ନେଇକି ବହୁତ ପଜିଟିଭ୍ ଆପଣ ଫିଲ୍ କରିବେ, ବହୁତ ଏନର୍ଜେଟିକ୍ ହେବେ, ମେମୋରି ପାୱାର ବହୁତ ବଢ଼ିବ ଏବଂ form fill up, admission, result ଆପଣଙ୍କର ବହୁତ ଭଲ ଭାବରେ ଦେଖାଯାଉଛି। ନିଜେ ନିଜର ମେଣ୍ଟର ହେବେ, ନିଜର ଗୁରୁ ହେବେ ଏବଂ ନିଜେ ନିଜ ଭିତରେ ଏନର୍ଜେଟିକ୍ ଫିଲ୍ କରି ଆପଣ ପାଠପଢ଼ାରେ ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ କରିପାରିବେ। ବର୍ତ୍ତମାନ କଥା ହେଉଛି ଲଭ୍ ଲାଇଫ୍ର। ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର, ଶିକ୍ଷାର ମଧ୍ୟ ଲଭ୍ ଲାଇଫ୍ ମଧ୍ୟ। ଦେଖନ୍ତୁ, ପଞ୍ଚମ ଘରେ ଅଛନ୍ତି ଗୁରୁ, ଶତ୍ରୁ କ୍ଷେତ୍ରରେ ଅଛନ୍ତି ପଞ୍ଚମ ଘରେ। ଆପଣ ଟିକେ ବୋର୍ଡ଼ ବୋଧେ ଦୂରରୁ ଦେଖାଯାଉଥିବ, ବଟ୍ ଆପଣ ବୁଝିଦେଉଛି। ପଞ୍ଚମ ଘରେ ଗୁରୁ ଅଛନ୍ତି ତ ନିଶ୍ଚିନ୍ତ ବହୁତ କଳ୍ପନା ଜଳ୍ପନା ଆପଣଙ୍କୁ କରିବେ। ରାଶି ଶତ୍ରୁ ଘରେ ବସିଛନ୍ତି ଗୁରୁ, ଅନେକ ଜିନିଷ ମୁଣ୍ଡରେ ଆସିବ, ଅଯଥା ଚିନ୍ତା ମନକୁ ଖାଇଯିବ, ସ୍ୱପ୍ନ ଅନେକ ଦେଖିବେ, ଯେଉଁଥିପାଇଁ ଆପଣଙ୍କ ଭିତରେ ନିଶ୍ଚିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। 7 ଜୁଲାଇ ପରେ ହଁ ଠିକ୍ ଅଛି, ଆପଣଙ୍କର ପୁଣି ଧୀରେ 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 7ରୁ 13 ଟିକେ ସାମାନ୍ୟ 13 ପରେ ପୁଣି ଆପଣଙ୍କର ହେଇପାରେ କି ଆପଣଙ୍କର ବ୍ଲକ୍ ଖୋଲିଯାଇପାରେ, ଆପଣଙ୍କର ପୁଣି କଥାବାର୍ତ୍ତା ହେବା, ମନ ମିଶିନଥିବ ପୁଣି ମିଶିଯିବ। କିନ୍ତୁ ଦ୍ୱିତୀୟ ଘରେ ଶନି ଅଛନ୍ତି, ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, କଥାବାର୍ତ୍ତାରେ ଟିକେ ସନ୍ତୁଳନ ରଖନ୍ତୁ, ନହେଲେ ଲଭ୍ ଲାଇଫ୍ ମଧ୍ୟ ବହୁତ ଖରାପ ହେଇପାରେ। ଏମିତି କିଛି କଥା କହିଦେବେ ଯାହାକି ଆପଣଙ୍କୁ କଷ୍ଟ ହୋଇପାରେ କିନ୍ତୁ ତାଙ୍କୁ କଷ୍ଟ ହୋଇପାରେ। ତେଣୁ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ହି ଆବଶ୍ୟକତା ଅଛି। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍। ସପ୍ତମ ଘର ହେଉଛି ମ୍ୟାରେଡ୍ ଲାଇଫ୍ର। ମ୍ୟାରେଡ୍ ଲାଇଫ୍ ଓଭରାଲି କହି ଭଲ ଅଛି, କିନ୍ତୁ ଫିଲିଙ୍ଗସ୍ ଭାଇବ୍ସ ବହୁତ ଭଲ ରହିବ, କିନ୍ତୁ ଛୋଟ କଥାକୁ ବଡ଼ କରି ଇସ୍ୟୁ କରିବାଟା ଏବେ ହେବାକୁ ଯାଉଛି, ଯେଉଁଥିପାଇଁ ଆପଣଙ୍କ ମ୍ୟାରେଡ୍ ଲାଇଫ୍ ମଧ୍ୟ ଟିକେ ଖରାପ ହେବାକୁ ଯାଉଛି। ହଁ, ଆପଣଙ୍କ ପାର୍ଟନର ଗ୍ରୋ ହୋଇପାରେ, ପର୍ସନାଲ୍ ଲାଇଫ୍ରେ ଗ୍ରୋ ହୋଇପାରେ, କିନ୍ତୁ ବାଣୀରେ କଣ୍ଟ୍ରୋଲ ରହିବନି। ଏମିତି କିଛି ସମୟ ଆସିବ ଯେଉଁଥିରେ କି ଆପଣଙ୍କର ଅଯଥାରେ କଳହ ହେବ। କଥାରେ କିଛି ନାହିଁ କିନ୍ତୁ କଳହ ବଢ଼ି ଚାଲିବ, ଯେଉଁଥିପାଇଁ ମନମାଳିନ୍ୟ ମଧ୍ୟ ହେଇପାରେ ଏବଂ କଥା ବହୁତ ବ୍ଲାଷ୍ଟ ହେଇପାରେ, କଥା କୋର୍ଟ କଚେରୀକି ମଧ୍ୟ ଯାଇପାରେ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ଏ ମାସରେ ଯେତେ ପାରୁଛନ୍ତି ଦୁଇ ଜଣଙ୍କ ଭିତରେ ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ପୁରା ଠିକ୍ସେ ରଖନ୍ତୁ, ନହେଲେ ମ୍ୟାରେଡ୍ ଲାଇଫ୍ ଆପଣଙ୍କର ଖରାପ ହେବ। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍। ପରିବାର ବିନା ଆମେ ସମସ୍ତେ ଅଧୁରା। ଜୀବନରେ ଯେତେ ବି ସ୍ୱପ୍ନ ଥାଏ ସେଟା ପରିବାର ସହିତ ପୂରଣ କଲେ ଭଲ। ତ ଏମିତି କିଛି ସ୍ୱପ୍ନ ଆପଣ ପରିବାର ପାଇଁ ଦେଖିଛନ୍ତି, ନୂଆ ଘରଟେ ବନେଇବା ପାଇଁ କି ଜାଗା କିଣିବା ପାଇଁ, ଜମି କିଣିବା ପାଇଁ, ଆପଣଙ୍କର ଭଲ ଅଛି। ପରିବାର ପାଇଁ ଆପଣ ନିଶ୍ଚିନ୍ତ କାହା ସହିତ ଫାଇଟ୍ କରିପାରନ୍ତି, କିନ୍ତୁ ଆପଣଙ୍କ ରାଗ ସ୍ୱଭାବ ପରିବାରରେ କାହାକୁ କଷ୍ଟ ଦେଇପାରେ। ଆପଣଙ୍କର ବାଣୀରେ କଣ୍ଟ୍ରୋଲ ରଖିବା, ଚିଡ଼ଚିଡ଼ା ସ୍ୱଭାବ ଆପଣଙ୍କ ଭାଇ ଭଉଣୀ ସହିତ ମଧ୍ୟ, ସାନ ବଡ଼ ଭାଇ ସହିତ ସମ୍ପର୍କ ଖରାପ କରିପାରେ। ତେଣୁ ଆପଣଙ୍କୁ ଶନି ଦ୍ୱିତୀୟ ଘରେ ଅଛନ୍ତି, ପରିବାର ଅଛନ୍ତି, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ କାହା ସହିତ ମନମାଳିନ୍ୟ କରନ୍ତୁ ନାହିଁ। ପରିବାର ସହିତ ବୁଝନ୍ତୁ ଜିନିଷଟା କ'ଣ ହେଇଛି, ତାପରେ କୁହନ୍ତୁ। କୁନି କୁନି ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ଅଛି। ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। କୌଣସି ବିଚାର କରୁଛନ୍ତି, ସେ ଆପଣଙ୍କୁ ଠିକ୍ କଥା ହିଁ କହିବେ, ଉଚିତ ମାର୍ଗ ଦେଖାଇବେ। ତାଙ୍କ ସହିତ ବିଚାର କରନ୍ତୁ, ପରିବାର ସହିତ ବସନ୍ତୁ, ପରିବାର ସହିତ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ ପ୍ଲାନିଂ ଆପଣ କରିପାରନ୍ତି ଏ ସମୟରେ। ବର୍ତ୍ତମାନ କଥା ହେବା ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛୁ, ଯେତେ ଆମେ ସମସ୍ତେ ପରିଶ୍ରମ କରୁଛୁ, ସେଇଟା ହେଉଛି ଆମର ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି। ମଣିଷ କିଛି ବି କରିବ, ଯଦି ସମୟ ଭଲ ଥାଏ ମାଟି ବି ସୁନା ହେଇଯିବ, ସମୟ ଖରାପ ଥିଲେ ସୁନା ମାଟି ହେଇଯିବ, ଆମେ ସମସ୍ତେ ଜାଣିଛୁ। ତେଣୁ ଆଜି ଭାଗ୍ୟ ଘରେ ଜାଣିବା ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି। ମୁଁ କହିବି ଆପଣଙ୍କର କୌଣସି ବି ବିଗ୍ ଡିଲ୍ ଅଛି, କୌଣସି ବଡ଼ କାମ ପାଇଁ ଚାହୁଁଛନ୍ତି ଆପଣ, ଇନଭେଷ୍ଟମେଣ୍ଟ ପାଇଁ ଚାହୁଁଛନ୍ତି, ସେଲ୍ସ ପର୍ସନ ଚାହୁଁଛନ୍ତି, ଆପଣ କିଛି ଚାହୁଁଛନ୍ତି କି ଇନଭେଷ୍ଟ କରିବେ ବଡ଼ କଣ୍ଟ୍ରାକ୍ଟ ସେକ୍ଟରରେ, କୌଣସି କାମ କରିବା ଚାହୁଁଛନ୍ତି, ବିଜନେସ୍ କ୍ଷେତ୍ରରେ ଗ୍ରୋ ଚାହୁଁଛନ୍ତି, ପର୍ସନାଲ୍ ମିଟିଂ ଅଛି, ସେମିନାର ୱେବିନାର ଅଛି, ଟ୍ରାଭେଲିଂ ଅଛି, 19 ଜୁଲାଇ ପୂର୍ବରୁ କରିନିଅନ୍ତୁ। 19 ଜୁଲାଇ ପରେ ବୁଧ ସିଂହ ରାଶିକୁ ପଳାଇବେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ ନାହିଁ। ଯେତେ ସବୁ ପ୍ଲାନିଂ ଅଛି, ଟ୍ରେଡ଼ିଂ ବିଜନେସ୍ କରୁଛନ୍ତି, ଅନଲାଇନ୍ କୌଣସି ଗେମ୍ କରୁଛନ୍ତି, ଯାହା ବି ଆପଣଙ୍କର ପ୍ଲାନିଂ ଅଛି, ଆପଣଙ୍କୁ 19 ଜୁଲାଇ ପୂର୍ବରୁ ବହୁତ ଭାଗ୍ୟ ସାଥ ଦେଉଛି। 19 ଜୁଲାଇ ପରେ ଆପଣ କୌଣସି ଷଡ଼ଯନ୍ତ୍ର ଶିକାର ହେଇପାରନ୍ତି, ଆପଣ କୌଣସି ଲୋକର ପଇସା ନେଇକି ଆପଣ ଦେବେ ନାହିଁ, ପଇସା ଫସିବା, ଲୋକସାନ ହେବା, ନିଜ ଲୋକ ଶତ୍ରୁ ହେଇଯିବା, ଏସବୁ ମନୋଭାବ ହେଇପାରେ। ତେଣୁ 19 ଜୁଲାଇ ପରେ ବିଲକୁଲ ସଜାଗ ରୁହନ୍ତୁ। 19 ଜୁଲାଇ ପୂର୍ବରୁ ଆପଣ କୌଣସି ବି ଇନଭେଷ୍ଟମେଣ୍ଟ କରିପାରିବେ, ବହୁତ ଭଲ ପ୍ରଫିଟ୍ ବାଇ ଫ୍ୟୁଚର୍ ପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଆମଦାନୀ ମଧ୍ୟ କରିପାରିବେ। ବର୍ତ୍ତମାନ କଥା ହେବା କର୍ମକ୍ଷେତ୍ର। ଦଶମ କ୍ଷେତ୍ର ହେଉଛି କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ମୁଁ କହିବି କି ଆପଣମାନଙ୍କର ଟିକେ ମାଇଣ୍ଡ ସୁଇଙ୍ଗ ହେବ। ନିଜ କାମକୁ ନେଇ ବେଳେବେଳେ ଆପଣ ଟିକେ କନଫ୍ୟୁଜ୍ ହେଇଯିବେ, ଆଳସ୍ୟ ଆପଣଙ୍କୁ ଘାରିପାରେ, କାମ ଆସିବ ବହୁତ, କାମ କରିବାକୁ ଇଚ୍ଛା କରିବେନି। ଜବ୍ରେ ଆପଣ ପରିବର୍ତ୍ତନ ପାଇଁ ଚାହିଁବେ, କିନ୍ତୁ ମୁଁ କହିବି ଏ ମାସରେ ଟିକେ ପରିବର୍ତ୍ତନ ଚିନ୍ତା କରନ୍ତୁ ନାହିଁ, ଟିକେ ରହିଯାଆନ୍ତୁ, ଆଗକୁ ସ୍ଥିତି ଭଲ ଆସିଲେ ଆପଣ ଜବ୍ ଚିନ୍ତା ପ୍ଲାନିଂ କରିପାରିବେ। କୌଣସି ଅଫିସର ଲୋକଙ୍କ ସହିତ ଝଗଡ଼ା ହେଇଯାଇପାରେ, ଅପୋଜିଟ୍ ଜେଣ୍ଡର, ଆପଣ ସ୍ତ୍ରୀ ଥିଲେ ପୁରୁଷ, ପୁରୁଷ ଥିଲେ ସ୍ତ୍ରୀ, ୟାଙ୍କ ସହିତ କୌଣସି ମନମାଳିନ୍ୟ କରନ୍ତୁ ନାହିଁ। ପରକ୍ଷେତ୍ରରେ ଆପଣଙ୍କ ପାଇଁ ସିଏ ଗୋଟେ ବହୁତ ବଡ଼ ଶତ୍ରୁ ଠିଆ ହେବେ। ତେଣୁ କର୍ମକ୍ଷେତ୍ରରେ ଜାଗି ରଖିବାର ଚାଲନ୍ତୁ, ଟାର୍ଗେଟ୍ ମିଳିବ, ଆପଣ ଆଚିଭ୍ କରିବେ। ଚନ୍ଦ୍ର ଟିକେ ଆପଣ ମାଇଣ୍ଡକୁ ସୁଇଙ୍ଗ କରିବେ, କେତେବେଳେ ମାଇଣ୍ଡ ହେବ, କେତେବେଳେ ମାଇଣ୍ଡ ହେବନି, ତ ଏଇ ଭିତରେ ଆପଣ ଗତି କରିବେ। ବଟ୍ ଆପଣ ଯଦି ଚାହୁଁଛନ୍ତି ଚାକିରି ଆପ୍ଲାଏ କରିବା ପାଇଁ, ମାସେ ଯେଉଁ ଜବ୍ଲେସ୍ ଅଛନ୍ତି, 13, 14, 15, 16 ବେଳକୁ ଆପଣ ଆପଣଙ୍କର ଚାକିରି ଆପ୍ଲାଏ କରନ୍ତୁ। 13, 14 ବେଳକୁ ଷ୍ଟାର୍ଟ କରନ୍ତୁ, କିନ୍ତୁ 15, 16 ଯଦି କୌଣସି ଇଣ୍ଟରଭ୍ୟୁ ଅଛି, ଆପଣ ବହୁତ ଭଲ ମଧ୍ୟ କରିପାରିବେ। ଜବ୍ କ୍ଷେତ୍ରରେ ଟିକେ ଜଗି ରଖି ଚାଲିବେ। ହଁ, ଠିକ୍ ଅଛି, ଓଭରଅଲ୍ ଠିକ୍ ଅଛି, ବଟ୍ 80%, 70% ଠିକ୍ ଅଛି, 30% ଆପଣଙ୍କୁ ଜଗି ରଖି ଚାଲିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ବିଜନେସ୍। ଦେଖନ୍ତୁ, ମୁଁ କହିବି ବିଜନେସ୍ 7 ଜୁଲାଇ ପୂର୍ବରୁ ଟିକେ ତ ସ୍ଲୋ ଚାଲିବ, 7 ପରେ ବହୁତ ଭଲ ଚାଲିବ, ଯେହେତୁ ବୁଧ ନିଜ ସପ୍ତମ ଘରେ ଅଛନ୍ତି। Hotel, motel, restaurant, gym, salon, parlour ଯେଉଁମାନେ କରୁଛନ୍ତି, ଯେଉଁମାନେ କି ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ମିଡ଼ିଆ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ଅଛି। ଯେଉଁମାନେ କି କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ଅଛି। ଯେଉଁମାନେ ବାଣୀର କୌଣସି କାମ କରୁଛନ୍ତି, ବହୁତ ବଢ଼ିଆ ଅଛି। ବିଜନେସ୍ ବିଲକୁଲ ବି ଗ୍ରୋ କରିବ। 7 ଜୁଲାଇ ପରେ ତ ଆହୁରି ମଧ୍ୟ ଗ୍ରୋ କରିବ। ଆପଣଙ୍କ ମନପସନ୍ଦର ପ୍ରଫିଟ୍ ମଧ୍ୟ ହେବ। ନୂଆ ବିଜନେସ୍ ଆଉ ଏକ୍ସଟେଣ୍ଡ କରିବା ଟାଇମ୍ ଆସିବ।
ପଇସା ଲାଗି କୌଣସି କାମ ଅଟକିବ ନାହିଁ, କିନ୍ତୁ ଖର୍ଚ୍ଚ ଉପରେ ମଧ୍ୟ କଣ୍ଟ୍ରୋଲ କରିବାକୁ ଅନୁରୋଧ କରିବି। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ରାଶି ହେଉଛି ମକର ରାଶିରେ ଜୁଲାଇ 2024 ମାସିକ ରାଶିଫଳ। ଆପଣ ଚାହୁଁଛନ୍ତି ଲାଇଫରେ ଆହୁରି ଡେଭଲପମେଣ୍ଟ କରିବା ପାଇଁ, ଆପଣ ବୁଝିପାରୁନାହାନ୍ତି ଜୀବନରେ ସବୁ ସଂଘର୍ଷ କଲା ପରେ ମଧ୍ୟ କ'ଣ ପାଇଁ ହେଇପାରୁନି। ପ୍ରଥମତଃ ହେଉଛି ଆପଣଙ୍କର ଶନିର ସାଢ଼େ ପ୍ରଭାବ ଥିଲା, ତା ସହିତ ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, ଦଶା ମହାଦଶା କ'ଣ ଚାଲିଛି, ତାହେଲେ ଶନି ମଧ୍ୟ ଆହୁରି ଖରାପ ସୁଯୋଗ ଦେବେ। ତେଣୁ ଆପଣ ଯଦି ଚାହୁଁଛନ୍ତି ନିଜ ଲାଇଫରେ ଗ୍ରୋ କରିବା ପାଇଁ, ବିବାହ କ୍ଷେତ୍ରରେ ହେଉ, ବିବାହ ହେଇପାରୁନି, କିମ୍ବା ବିଜନେସ୍ କରୁଛନ୍ତି ପଇସା ପଇସା ଯାଉଛି, ପଢ଼ାପଢ଼ି ସବୁ ଆପଣଙ୍କର କ୍ୱାଲିଫିକେସନ୍ ବହୁତ ହାଇ ଲେଭେଲ୍, କିନ୍ତୁ ତାପରେ ମଧ୍ୟ ଜବ୍ ହେଇପାରୁନି, କୌଣସି ପର୍ସନାଲ୍ କିମ୍ବା ପ୍ରଫେସନାଲ୍ ପ୍ରୋବ୍ଲେମ୍ ଅଛି, ତ ଆପଣ ଯଦି ଚାହିଁବେ ମୋ ସହିତ ଆପଣ କଣ୍ଟାକ୍ଟ କରିପାରିବେ, କିମ୍ବା ଆପଣ କୌଣସି କାମ ପୂର୍ବରୁ ଆପଣ ନିଜ ଜାତକ ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜର କିମ୍ବା ପଣ୍ଡିତ ବାହାରେ ଦେଖାଇ ନିଅନ୍ତୁ, ତାହେଲେ ଆପଣ ଆହୁରି ମଧ୍ୟ ଭଲ ସୁଫଳ ପାଇପାରିବେ। ଯଦି ମୋ ସହିତ କଣ୍ଟାକ୍ଟ କରିବେ, ଆପଣଙ୍କ ପାଇଁ ସନ୍ଧ୍ୟା ସକାଳ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଣ୍ଟାକ୍ଟ କରିବେ। ତାପରେ ମୁଁ ବିଜି ରହୁଛି, ଆପଣଙ୍କ ଜାତକ ଦେଖୁଛି, ଆପଣଙ୍କ ସହିତ ଫୋନ୍ କଲ୍ରେ କଥା ହେଉଛି, ଆପଣଙ୍କ ସହିତ ଜାତକ ମଧ୍ୟ ବୁଝାଉଛି। ଆପଣ ଯଦି ମୋ ସହିତ ଜାତକ ଦେଖିବେ କିମ୍ବା date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ଏଥିପାଇଁ ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼ିବ। ଯଦି ତା ମଧ୍ୟ ନାହିଁ, ଆପଣ ମୋ ସହିତ ଧ୍ୟାନ ମାଧ୍ୟମରେ ମଧ୍ୟ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବେ ଗୁରୁଙ୍କ ନିର୍ଦ୍ଦେଶରେ ଆଉ ଆକାଶିକ ରିଡ଼ିଂ ମାଧ୍ୟମରେ। ଆପଣ ମଧ୍ୟ ନିଜର ଫଟୋ ନାଁ ଦେଇ ମଧ୍ୟ ଏ ସମସ୍ୟାର ସମାଧାନ କରିପାରିବେ। ଏଥିପାଇଁ ଆପଣଙ୍କୁ ମୋତେ ପରିଶ୍ରମ ଦେବାକୁ ପଡ଼ିବ ବା ପାଉଣା ଦେବାକୁ ପଡ଼ିବ ବା ଦକ୍ଷିଣା ଦେବାକୁ ପଡ଼ିବ। It's complete paid service. ରାଶିଫଳ କାର୍ଯ୍ୟକ୍ରମ ଦେଖିଲା ପରେ ମୋତେ ରାଶି ବିଷୟରେ ସାର୍ ମୋର କ'ଣ ଅଛି କହିଦିଅନ୍ତୁ, ଏ ମାସରେ କେମିତି ଭଲ ହେବ, ସେଇ ରାଶିରେ ମୋତେ ମକର, ତାପରେ ମକର କଥା ପଚାରୁଛନ୍ତି, ମୋତେ ହଇରାଣ କରୁଛନ୍ତି, ଯେଉଁଥିପାଇଁ କି ମୁଁ ପ୍ରାୟ ସମୟରେ ଫୋନ୍ ମଧ୍ୟ ରିସିଭ୍ କରିପାରୁନି କି ଆପଣଙ୍କ କାମ ମଧ୍ୟ ଲେଟ୍ ହେଉଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ରାଶିଫଳ ଆପଣଙ୍କ ପାଇଁ ମୁଁ ଫ୍ରିରେ ୟୁଟ୍ୟୁବରେ ଅପଲୋଡ଼ କରୁଛି, ଆପଣ ଦେଖନ୍ତୁ, ଆପଣ ନିଜକୁ ଜାଣିନିଅନ୍ତୁ ଏବଂ ସେ ବାଟ ଚାଲନ୍ତୁ। କିନ୍ତୁ ଯଦି ଚାହିଁବେ ଜାତକ ଦେଖିବା ପାଇଁ କିମ୍ବା କୌଣସି ପର୍ସନାଲ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ତାହେଲେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ଫୋନ୍ ନମ୍ବର ମଧ୍ୟ ଅଛି, ଆପଣଙ୍କୁ ଫୋନ୍ ପେ ମଧ୍ୟ ନମ୍ବର ଦେବାକୁ ପଡ଼ିବ। କ'ଣ କରନ୍ତୁ। ବର୍ତ୍ତମାନ ଜାଣିବା ଆପଣଙ୍କର ଏ ମାସରେ କ'ଣ ଉପାୟ କଲେ, କ'ଣ ପ୍ରତିକାର କଲେ ଆପଣଙ୍କର ଜୀବନରେ ବହୁତ ଭଲ। ପ୍ରତିକାର ଦେଖନ୍ତୁ, ପ୍ରତିକାର ହେଉଛି ଗୋଟେ ଭକ୍ତିର ଭାବନା। ଭକ୍ତି ନକରି ପ୍ରତିକାର କଲେ ଆପଣଙ୍କର ହେବ ନାହିଁ। ପ୍ରଥମ କଥା ହେଉଛି ଆପଣଙ୍କୁ ଓସ୍ତ ଗଛ ମୂଳେ ଦୀପଟିଏ ଜାଳି ଆପଣଙ୍କୁ ସନ୍ଧ୍ୟାବେଳେ ପ୍ରାର୍ଥନା କରିବାକୁ ପଡ଼ିବ, ଶନିଙ୍କ ପାଖରେ ଆଶ୍ରୟ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାକୁ ପଡ଼ିବ ତମ୍ବା ଲୋଟାରେ, ଏବଂ ମାଛମାନଙ୍କୁ କିଛି ଦାନା ଦିଅନ୍ତୁ ଖାଇବା ପାଇଁ। ଗୋଟେ ନଡ଼ିଆ ଆଣି ନିଜ ମୁଣ୍ଡରେ ବାଁ ପଟୁ ଡାହାଣ ଆଣ୍ଟି କ୍ଲକ୍ ୱାଇଜ୍ ହାତରେ ବୁଲେଇ ତାକୁ ନେଇକି କୌଣସି ବହିଯାଉଥିବା ଜଳ ନଦୀ ସ୍ରୋତ ଝରଣାରେ ବହି ଦିଅନ୍ତୁ, ଆପଣଙ୍କ ଲାଇଫରେ ବହୁତ ଭଲ ଆସିବ। ସବୁବେଳେ ହନୁମାନ ଚାଳିଶା ପଢ଼ନ୍ତୁ, ମାତା ପିତାଙ୍କର ସେବା କରନ୍ତୁ, ଆପଣଙ୍କ ଜୀବନରେ କୌଣସି ଗ୍ରହ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଇଏ ଥିଲା ମାସିକ ରାଶିଫଳ। ଗୁରୁଦେବ ଆପଣଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ଆପଣଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ରଖନ୍ତୁ, ସମୃଦ୍ଧିରେ ରଖନ୍ତୁ, ପ୍ରେମରେ ରଖନ୍ତୁ, ଶାନ୍ତିରେ ରୁହନ୍ତୁ, ମୈତ୍ରୀରେ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ ନମଃ, ନମୋ ନମଃ, ନମୋ ନମଃ।